ମାଛ ମୁଣ୍ଡ ତ ବଢିଆ ମୁଣ୍ଡ ଆଣିଛି ଆଉ ଛେଳିଆ ମୁଣ୍ଡ। ଦୀପକ ଭାଇ, ଦୀପକ ଭାଇ, ଲଙ୍କା ଛେଚଡ଼ା, ମାଛ ମୁଣ୍ଡ, ଇଏ ଆମର ସାଲାଡ।
ଡାଲି, ଭଜା।
ଆଇଟମ୍ ହେଇଛି।
ଜରି ଖୋଲି ଖୋଲିକି ମୋ ଭୋକ ମରିଯାଉଛି।
ଏମିତି କିଏ କରିଥିବ କାଇଁ? ଲାଷ୍ଟକୁ ଭାତଟାକୁ ମଝିରେ
ଜରି ସବୁ ଯାକ ଖୋଲି ସାରିଲା ବେଳକୁ ମୋର ଭୋକ ମରିଯିବ।
ଆମ ହେଇଗଲା। ତ ହାଇ ଗାଇସ୍, ଜୟ ଜଗନ୍ନାଥ। ଆମର ଭାଇ ମନ ଦୁଃଖରେ ବସିଛନ୍ତି, କଣ ପାଇଁ ନା ଭାଇ ଏଇଟା କଟ କରିଦବ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆମ ଦୀପକ ଭାଇ ମହାନଦୀ ବିହାରରେ ବର୍ତ୍ତମାନ ଜଳଖିଆ କରୁଛନ୍ତି। କଣ ଖାଉଛ ଭାଇ? ଇଟିଲି, ଚଟଣି, ସମ୍ବର। Ready ready. ଇଏ ଆମର ତପନ ମହାନ୍ତି, ଖାଲି ଠକନ୍ତି, କାହାର ନୁହନ୍ତି, ଖାଆନ୍ତି ପିଅନ୍ତି, କାହାର ନୁହନ୍ତି। କିଛି କହିବାର ଅଛି? କହବେ। ଭାଇର ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ। ଭାଇ, କଣ ବିଜନେସ୍ କରୁଥିଲ କୁହ?
ମୁଁ ଆଗକୁ ବିଜନେସ୍ କରିବାକୁ ଚାହୁଁଛି। ସପୋର୍ଟ କଲେ।
ହଁ, ସପୋର୍ଟ ନିଶ୍ଚୟ କରାହବ, ବିଜନେସ୍ କର।
ମୋ ବସ୍ ଭଳିଆ ଗୋଟେ ଟ୍ରାଭେଲ ଏଜେନ୍ସି ଖୋଲିବି।
ଖୋଲିବି, ତାର 5ଟା ଖଣ୍ଡେ ବସ୍ ରଖିବ।
ବସ୍ ଭିତରେ ମୁଢ଼ି ମିକ୍ସର ବିକିବ ନା?
ମୋ ଭାଇକି ସବୁ ଟିକେ ଇଏ କର, ମୋ ଭାଇଟା ବିଜନେସ୍ କରୁ। ଭାଇ, ତାକୁ ଟିକେ ସପୋର୍ଟ କରିବ, ମୋ ଭାଇ ବିଜନେସ୍ କରିବ।
ଗାଡ଼ି ଚଲା ଶିଖେଇଦେବି ତାକୁ।
ଓକେ ଓକେ, ଠିକ ଅଛି, ରହିଲୁ। ଆମ ଟାଇମ୍ ହେଲାଣି, ବାହାରୁଛୁ। ଜୟ ଜଗନ୍ନାଥ।
ମିରର ଦେଖିଦିଅ।
ସୋମବାର ହେଇଗଲେ ତୁ ପଦାକୁ ବାହାରିକି ଆସିବ।
ହଁ।
କାଲି ତ ସୋମବାର ଆଉ।
କାଲି ଆମର ଭିଡ଼ ଟାଇମଟା ଦେଖେଇବା।
ହଁ, ଭିଡ଼ ଟାଇମରେ କେମିତି?
ଭିଡ଼ ଟାଇମଟା ଦେଖନ୍ତୁ ଲୋକ ନା କ'ଣ?
ଦେଖିବ କେଜାଣି ଲୋକ କାଲି ଦେଖିବ କେଜାଣି ଲୋକ।
ହଁ। ଆମ ଚାହା, ଇଏ ଚାହା ଦୋକାନ।
ତମ ଚାହା ଦୋକାନ ନା ତୁ ସେଠି ଚା ପିଇବୁ?
ସେ ଆମ ଖଟି ଜାଗାଟା ଆଉ। ସାଇଡ୍ ଭିଉଟା ପୁରା ମସ୍ତ ଲାଗୁଛି। ସାଇଡ୍ ଭିଉଟା, ଗାଡ଼ିଟା ଯୋଉ ଆମର ଯାଉଛି ପୁରା ବୋବାଲ।
ଆରେ, ଏ କ୍ୟୁଆର ବିଷୟରେ କ'ଣ କହ।
ଏ କ୍ୟୁଆର କଲେ, ଏଟା ହଉଛି ଓଡ଼ିଶା ଯାତ୍ରୀ କ୍ୟୁଆର କୋଡଟା। ଆକୁ କଲେ 3 ସେକେଣ୍ଡ ଭିତରେ ଟିକେଟ ଆପଣ ମାନେ ପ୍ୟାସେଞ୍ଜରଙ୍କର ହବ।
କେତେ କେମିତି ହବ?
ଆକୁ ସ୍କାନ କରିବ, ଫୋନ ପେରେ ସ୍କାନ କଲେ ଆର ଆପ୍ ଇନଷ୍ଟଲ ହେଇଯିବ। ତାପରେ ସେଇଥିରେ ଟିକେଟ କରିବ।
ସାଙ୍ଗେ ସାଙ୍ଗେ 3 ସେକେଣ୍ଡରେ।
3 ସେକେଣ୍ଡରେ ଟିକେଟ ହେଇଯିବ। ତାପରେ ଆମେ ସ୍କାନ କରନା ଆପଣଙ୍କୁ ଜଲ୍ଦି।
ଏଇଟା ସବୁ ଗାଡ଼ିରେ ମରା ହେଇଛି ନାଇଁ?
ସବୁ ଗାଡ଼ିରେ ଏଇ ଆ ଦ୍ୱାରା ଟିକେଟ କଲେ ବହୁତ ବଢିଆ।
ଏଇଟା 3 ସେକେଣ୍ଡରେ ଟିକେଟ ହେଇଯିବ?
3 ସେକେଣ୍ଡ।
ସ୍କାନ କଲେ।
ସ୍କାନ କଲେ 3 ସେକେଣ୍ଡ।
ସୋ ହେ ଗାଇସ୍, ଜୟ ଜଗନ୍ନାଥ। ଆମର ମୋ ବସରେ ଟ୍ରାଭେଲ କରୁଥିବା ଯାତ୍ରୀମାନଙ୍କୁ ଅନୁରୋଧ, ଆପଣମାନେ ଟଙ୍କା ଦେଇକି ବେଶୀ ପଇସାରେ ଟିକେଟ କରୁଛନ୍ତି କାହିଁକି? ଆପଣ ଏଇ ସ୍କାନ କରିକି ଅଫରରେ ଟିକେଟ କରନ୍ତୁ।
10%।
10।
10%, 10% ଅଫର। ଆପଣ ଆଦେହରେ ସ୍କାନ କରି ଟିକେଟ କଣ ପାଇଁ କରୁନାହାନ୍ତି?
10% କାହା ପାଇଁ? ମେଲଙ୍କ ପାଇଁ 10%, ଫିମେଲଙ୍କ ପାଇଁ 15%।
ଫିମେଲଙ୍କ ପାଇଁ 15%, ହ୍ୟାଣ୍ଡିକ୍ୟାପ୍ଟ ପାଇଁ ତ ପୁରା ଫ୍ରି ମାଗଣା ଛାଡ଼।
ପୁରା ସେ ଡିଜାବିଲିଟି ତାଙ୍କର ପୁରା ଫ୍ରି। ଏବେ ଆମେ ଏମ୍ସରୁ ବାହାରିଲୁ। ସକାଳୁ 2 ଟ୍ରିପ୍ ହେଇସାରିଲାଣି। ଥରେ ସକାଳୁ ଯେତେବେଳେ ଯାଇଥିଲୁ ଏଣ୍ଟ୍ରିରେ ମହାନଦୀ ବିହାର ଯାଇଥିଲୁ। ମହାନଦୀ ବିହାରରୁ ଏଇନା ଆସି ଫେଣି ଏମ୍ସରୁ ଏଇନା ଗାଡ଼ି ଛାଡ଼ୁଛୁ। ଏଇଥର ଗଲେ ମୋର ଲାଷ୍ଟ, ଏଇଥର ଗଲେ ମୋର ଲାଷ୍ଟ। ଖାଲି ଭାଇ ଏକା ରହିବେ ଆଉ ତାଙ୍କର କର୍ମକ୍ଷେତ୍ରରେ ଆଉ ତାପରେ ମୁଁ ପଳେଇବି। ଫେଣି କାଲି ଦେଖାଯିବ। ଫେଣି କାଲି ଏ ବ୍ଲଗ୍ରେ ଆସିବା, ଫେଣି ଆପଣଙ୍କ ସହିତ ଦୁଃଖ ସୁଖ ହେବା, ଫେଣି ରହିବା ଆଉ।
ଯାଇକିରି କଣ କରୁଛୁ? ପୁଣି ଥରେ ପଳେଇ ଆସିବୁ ଆଉ ଥରେ।
ଦେଖିବା ଯଦି ହବ।
ଡିପୋଜିଟ୍ କରି ପୁଣି ଥରେ ପଳେଇ ଆସିବୁ।
ଯଦି ହେଲା ବି ଯାଇକିନା ପଇସା ଡିପୋଜିଟ୍ କରିକିନା ଫେଣି ଆସିବି, ଫେଣି ବ୍ଲଗ୍ କରିବି ଆଉ। କିନ୍ତୁ ଡ୍ୟୁଟି ଉପରେ ଆଉ ରହିବିନି, ବିନା ଡ୍ୟୁଟିରେ କାମ କରିବା।
ବୁଲିବୁ ଆଉ।
ବୁଲିବି ଆଉ। ଏଇଟା ଆମର ଏମ୍ସ ମେଡ଼ିକାଲ ଦେଖ। ହଁ, ଏତିକି ଆଉ।
ସୋ ହାଇ ଗାଇସ୍, ଜୟ ଜଗନ୍ନାଥ। ଆମେ ମାନେ ଏଇଠି ଆଜି ଗୋଟେ ଛୋଟିଆ
ଦିନକୁ ତିନି ଥର ଠାକୁରଙ୍କୁ ଡାକୁଛୁ।
ହଁ, ଆମେ ଡାକିବା, ଠାକୁରଙ୍କୁ ନ ଡାକିଲେ ହବ କେମିତି? ସବୁବେଳେ ତ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଆଜି ଆମ ଏଇଠି ଗୋଟେ ଛୋଟିଆ ଖୁସି ଆମେ କରୁଛୁ ଗୋଟେ।
ଡେଲି ତ ଆଉ ଖାଇବା, ଗାଧୁଆଳ ଖାଇବା ଆଉ।
ନାଇଁ ନାଇଁ ଭାଇ, ଡେଲି ହୁଏ, କିନ୍ତୁ ଆମର ଟିକେ ଟାଇମ ସର୍ଟ ପଡେ ଆଉ ଟାଇମ ପଡେ ନା।
ଭେଟ ହୁଏନି।
ଭେଟ ହୁଏ ନା। ଆଜି ରବିବାରଟା ଟିକେ ଆମକୁ ଭଲ ଟାଇମ ଟିକେ ମିଳିଛି।
ଆଗରେ ହାତ ରଖିଛି।
ଆମକୁ ଟିକେ ଟାଇମ ମିଳିଛି। ତ ଏଇ ଖୁସି ବାସିଟା ଆମର ସବୁଦିନ ପାଇଁ ଥାଉ।
ଜରି।
ତପନ, କିଛି କହିବୁ ନା? ଆଜି ତତେ ଖୁସି ଲାଗୁନି? ଆମେ ମିଶିକି ବସିକି ଖାଉଛନ୍ତି।
ଆଁ?
ଆଜି ଏତେ ଦିନ ପରେ ମତେ ଭୋଜି ଖାଇଲା ଭଳିଆ ଲାଗୁଛି।
ହଁ, ମାଛ ମୁଣ୍ଡ ତ ବଢିଆ ମୁଣ୍ଡଟା ଆଣିଛୁ ଆଉ ଚିକିଣିଆ ମୁଣ୍ଡ।
ମାଛ ମୁଣ୍ଡ ପୁରା ସଜ।
ଝୋଳ ପକେଇକି ପଞ୍ଚେଇ ଦେଇছে। ମୁଁ କହିଲି ଝୋଳ ତା ଦେହରେ ଢାଳି ଦେ।
ଦୀପକ ଭାଇ, ଦୀପକ ଭାଇ ନଙ୍ଗା ଛେଚଡା, ମାଛ ମୁଣ୍ଡ।
ମସ୍ତ ଲାଗିବ।
ଇଏ ଆମର ସାଲଡ।
ଡାଲି, ଭଜା।
ଯେତେ ପ୍ରକାର ଆଇଟମ ହେଇଛି।
ଜରି ଖୋଲି ଖୋଲିକିରି ମୋ ଭୋକ ମରିଯାଉଛି।
ମୋର ବି ସେଇ। ହେଲା, ଏମିତି କିଏ ଗଣ୍ଠି ପକାଇ? ମୁଁ ଲାଷ୍ଟ ବେଳକୁ ଭାତଟାକୁ ମଝିରୁ ଛିଡ଼ିଲି।
ହେଲା, ଜରି ସବୁ ଯାକ ଖୋଲି ସାରିଲା ବେଳକୁ ମୋର ଭୋକ ମରିଥିବ।
ଆମ ମିଲ୍ ତ ଯେତିକି ଟଙ୍କାରେ, ଜରି ବି ସେତିକି ଟଙ୍କା ହେଇଯିବ।
ହଁ?
ଓ।
ଜରି ପ୍ୟାନ୍ ଜାଣିଛୁ ନା, ସେ ଲୁଚେଇକି ଦଉଛି।
ତ ଆଜି ଆମେ ମିଶିକି ଗୋଟେ ଲଞ୍ଚ କରୁଛୁ, ବହୁତ ଖୁସି ଲାଗୁଛି।
ସେ ଖୁସିଟା ଆପଣ ମାନଙ୍କ ସାଙ୍ଗରେ ସେୟାର
ସେୟାର ବି କରୁଛୁ।
ମାସ ଶେଷ।
ମାସ ଶେଷ ରବିବାର, ବର୍ଷ ଶେଷ ରବିବାର।
ସବୁ ଶେଷ।
କୁହ, କୁହ, କୁହ।
ଆଜି ସବୁ ଶେଷ।
କ୍ଷୀରି ସେକାର, କ୍ଷୀରି ସେକାର।
କୁହ କିଛି।
କହିବା କିଛି ନାହିଁ, ଖାଇବା।
ତପନ, କିଛି କହିବନି?
ସେ କେତେବେଳେ ବସିଲାଣି।
ମହାଦେବ।
ତମେ ତାକୁ ଖୁଆଇ
କିଛି କହିବନି?
ଖାଇ ମୁଁ ଖାଇଲା
ଦିଅ, ମୁଁ କହୁଛି ମତେ।
କିଛି ଗୋଟେ ଭଲ କଥା ପଦେ କହିଦିଅ ଆମ ଗାଇସ୍ ମାନଙ୍କୁ।
ଆର କିଛି ଏଇଠି ଖୋଲା ହେଇନି।
ମୋର ବା ହେଇ ଆସ୍ତେ ଆସ୍ତେ ଖୋଲା ଚାଲିଛି।
ଆମ ଗାଇସ୍ ମାନଙ୍କୁ ଗୋଟେ କିଛି କହିଦିଅ।
ଗାଇସ୍ ମାନଙ୍କୁ କହୁଛି, ଆମେ ଯେମିତି ଏଠି ବସିକିନା ହସ ଖୁସିରେ ଖାଉଛୁ, ସେମିତି ତମେ ବି ସେମିତି ସବୁବେଳେ ଗୋଟେ ହସ ଖୁସିରେ ବସିକିନା ଖା।
ଖୁସିରେ ରୁହ।
ଖୁସିରେ ରୁହ, ସବୁ କଥା କର, ଏମିତି ସଂସ୍ଥା ଚଲା।
ସବୁବେଳେ ଆମର ଏଇଭଳିଆ ହସ ଖୁସିଟା ଚାଲିଥାଉ। ଜୟ ଜଗନ୍ନାଥ। ଖାଇସାରିଲା ପରେ କଥା ହବା।
କଥା ହବା।
11 ହେଇଗଲା।
କହ।
ତ ହାଏ ଗାଇସ୍, ଜୟ ଜଗନ୍ନାଥ। ଆମର ଭାଇ ମନ ଦୁଃଖରେ ବସିଛନ୍ତି କଣ ପାଇଁ ନା ଭାଇ, ଏଇଟା କଟ୍ କରିଦବ। ଆଚ୍ଛା।
ହଁ, ଖାଇବା ସରିଲା ଏବେ କହ।
ସୋ ହାଏ ଗାଇସ୍, ଆମର ଯୋଉ ଖାଇ ବସିଥିଲୁ, ଖାଇବାଟା ଆମର ଏବେ ଶେଷ ହେଲା। ତ ଦୀପକ ଭାଇ, ଖାଇବାଟା ତମର କେମିତି ଥିଲା କୁହ।
ଖାଇବା A1 ଥିଲା।
ଆ?
ମସ୍ତ ଖାଇବା ଥିଲା।
ତପନ, ଖାଇବାଟା କଣ ଥିଲା ରେ?
ଟପର।
ଟପର। ତତେ କେମିତି ଲାଗିଲା ମୁଣ୍ଡଟା? ମୁଣ୍ଡ ତ ଖାଇ ତମକୁ ଟପର ସବୁବେଳେ ଲାଗୁଥିବ।
ମୁଣ୍ଡ ଖାଲି ବଡ ବଡ।
ନାଇଁ ଭାଇ, ଯାହା କହୁଛ କୁହ, ଖାଇବାଟା ତାର ମସ୍ତ ଥିଲା। ଖାଇବାଟା ଆମ ତିନି ଜଣଙ୍କର ଆଜି ଯୋଉ ଲଞ୍ଚଟା ହେଲା, ମସ୍ତ ବ୍ୟୁଟିଫୁଲ ଲଞ୍ଚ ହେଲା।
ମିଳେଇ ଯାଉଛି ହାତରେ ମିଳେଇ ଯାଉଛି।
ଭାଇ, ଖାଇଛ? ଖାଇଛ? ମନ୍ଦ ଘରେ କାଇଁ ବଇଛ?
ମୁଁ ତ ଖାଇନି।
ଆଉ?
ମନ୍ଦ କାଇଁ କରିବ? ସେ ତ ଖାଇନେ, ମନ୍ଦ କାଇଁ କରିବ?
ସବୁବେଳେ ହସ ହସ ମୁହଁ ରଖିବ ଭାଇ, ଭଲ ଲାଗିବ ଭାଇ, ବୁଝିପାରୁଛ ତ?
ଖାଇଲେ ମନ୍ଦ କରିବ। ସେ କହୁଛି ଖାଇନେ ତ ମନ୍ଦ କାଇଁ କରିବ?
ନାଇଁ ଭାଇ, ମୋର ରେଡି ଏଇଟା ସବୁବେଳେ ହସ ହସ ଭାଇ, ଯାହା ହଉ ଏଇଭଳିଆ ହସ ହସ ମୁହଁରେ ସବୁବେଳେ ହସ ଫୁଟୁଥାଉ, ରାଇଟ୍ ତ? ତ ମୁଁ ଯାଉଛି, ମୋ ପଛେ ପଛେ ଭାଇ ବାହାରିବେ, ମତେ ଏଇଭଳିଆ ବ୍ଲଗିଂ କରେଇ କରେଇ ମୋ ଟାଇମ ଟାକୁ ଲସ୍ କରେଇବେ।
ନାଇଁ, ସେପଟୁ ପହଞ୍ଚିଲେ, ସେପଟେ ପହଞ୍ଚିଲେ କଥା ହବା।
ମୁଁ ଯିବି ଲେଟ୍ରେ ଆଉ। ମୁଁ ରହୁଛି ଗାଇସ୍, ଆମେ ସେପଟେ କଥା ହବା, ଏମ୍ସ ପଟେ।
ହଁ।
ଆରମ୍ଭ ହେଇଗଲା।
ମଜା ଆରମ୍ଭ ହେଇଗଲା। ତୁ କେତେ ଶୀଘ୍ର ପଳେଇ ଆଇଲୁ? ଏବେ ସେପଟେ ଖାଉଥିଲୁ, ସାଙ୍ଗେ ସାଙ୍ଗେ 2 ମିନିଟ୍ ଏଇନେ ଏପଟକୁ ପଳେଇ ଆସିଲୁ।
ନାଇଁ ଭାଇ, ଲେଟ୍ ହେଲା ଆସିବାକୁ।
ଆଉ କଣ? କେତେ 2 ମିନିଟ୍ ହେଇନି, ଏପଟରେ ଆସିକି ସେପଟେ ବଇଥିଲେ, ଏପଟେ ବଇଥିଲେ।
ସେ କଣ
ଯିଏ ଦେଖିବ ଇଏ ଚଲଉଛନ୍ତି କେତେବେଳେ ଗାଡ଼ି।
ନାଇଁ, କଥା ସେୟା ନୁହଁ। ଆମେ ଆଜି ରବିବାର ବୋଲି ଆମେ ଟିକେ ଶୀଘ୍ର ପଳେଇ ଆଇଛନ୍ତି, ଲୋକ ତ ନାହାନ୍ତି, ଶୀଘ୍ର
ଟାଇମ କହିଲେ ଅପଡେଟ୍ ଦେଲେ ସେ ଜଣା ପଡିବ। ଧର ସେପଟେ ଆମେ ଛାଡ଼ିଲେ କେତେଟା ବେଳେ?
ମୁଁ ଛାଡ଼ିଲି 1:10।
1:10। ଏବେ ଟାଇମ କେତେ ହେଲାଣି?
ବର୍ତ୍ତମାନ ହେଲାଣି 3ଟା 10, 11।
ହଁ, ତ ସେଥିପାଇଁ ଆମେ ଏପଟେ।
ସେଥିପାଇଁ ଆମେ ଏପଟରେ। ତାପରେ ଆଜି ବି ଟିକେ ଶୀଘ୍ର ପଳେଇ ଆସିଲେ, କଣ ପାଇଁ ନା ରବିବାର।
ଫାଙ୍କା ଅଛି, ଗାଡି ଫାଙ୍କା।
ଷ୍ଟପେଜ ଫାଙ୍କା, ଗାଡି ବି ଫାଙ୍କା।
ହଁ, ହେଲେ ବି ତ ସବୁ ଷ୍ଟପେଜ ମାରିକିରି ଆସିବାକୁ ପଡୁଛି ଆଉ।
ନ ଆସିଲେ ତ ସଇଲା ଆଉ। ଷ୍ଟପେଜ ନ ମାଇଲେ ଟଙ୍କା 300 ଦବ ଅଫିସରେ ରାତିରେ ଆଉ।
ସବୁ ଜାଗା ଷ୍ଟପେଜ କରିକି ପଳେଇ ଆସିବାକୁ ପଡୁଛି, ନହେଲେ ହବନି।
ଦୟାକରି ଭାଇମାନେ, ଯୋଉମାନେ ବି ଦେଖୁଛ ଆମ ବସ୍ ଡ୍ରାଇଭର, କ୍ୟାପ୍ଟେନ, ଡ୍ରାଇଭର ନୁହଁ, କ୍ୟାପ୍ଟେନ, ଷ୍ଟପେଜ ସ୍କିପ୍ କର ନାହିଁ।
ସମସ୍ତ ଷ୍ଟପେଜ କରିକି ଆସିବ।
ସମସ୍ତ ଷ୍ଟପେଜ କରିବ, କିନ୍ତୁ ଆରାମସେ ଆସିବ, କିଛି ଅସ୍ତବ୍ୟସ୍ତ ହେଇକି ଆସିବା ଦରକାର ନାହିଁ। ଟାଇମ ଲେଟ୍ ହବ, 5 ମିନିଟ୍ 10 ମିନିଟ୍ ଲେଟ୍ ହବ ନା କଣ? ନିଜ ଜୀବନକୁ ସେଫ୍ ରଖିବ, ଅନ୍ୟ ଜୀବନକୁ ବି ସେଫ୍ ରଖିବ। ଗାଡି ଚଲେଇଲା ବେଳେ ଭଲସେ ଚଲେଇବ, ଆରାମସେ ଚଲେଇବ। Safe life, save life.
Safe life, safe life.
ଆଉ ତମେ କିଛି କହିବନି?
ମୁଁ ଆଉ କଣ କହିବି? ତୁ ତ କହିଲୁ, ଆଉ ତୁ ଯାହା କହିଲୁ ମୁଁ ସେଥିରେ ଏକମତ।
କାହିଁକି ନା ଭାଇ ଦେଖ, ଏବେ ଯୋଉ ସିଷ୍ଟମରେ ସବୁ ଆମେ ଗାଡି ଠିକ ଠାକ ଚଲେଇଲା ବେଳକୁ ବାହାର ଗାଡି ଗୁରା ଆସୁଛନ୍ତି, ସର୍ଟ ସାର୍ଟ ଗାଡି ଆଗରେ ପୁରଉଛନ୍ତି, ବ୍ରେକ୍ ମାରୁଛନ୍ତି, ଚାଲୁଛନ୍ତି। ତା ଦେହରେ ଆମ ଗାଡିରେ କେତେ ଲୋକ କୁହ ଭାଇ? ଆମେ ଯଦି ବ୍ରେକ୍ ଟେ ମାରିବା, ଗୋଟେ ଲୋକ ଛାଟି ହେଇକି ପଡିବ ନା ନାଇଁ?
ମାରି ହବନି, ଡିଷ୍ଟାନ୍ସ ମେଣ୍ଟେନ କରିବୁ, ମାରି ହବନି।
ସେଥିଲାଗି ଆରାମସେ ଯେତେବେଳେ ଭାଇ ଯିଏ ବି ଚଲାଅ, ଦୟା କରିକି ଗାଡି ଆରାମସେ ଧୀରେ ସୁସ୍ଥେ ଭଲସେ ଚଲାଅ। ନିଜ ସୁରକ୍ଷିତରେ ଚଲାଅ, କିଛି ଅସୁବିଧା ହବ ନାହିଁ।
ସେଠୁ ଆଉ କଣ, ଏପଟୁ ଏବେ ଗଲେ ସେପଟୁ ଗୋଟେ ଅଛି, ଆଉ ଟାଇମ ମିଳିବନି।
ଆଉ ଟାଇମ ମିଳିବନି ଆମକୁ। ଏବେ ତ ଯିବା ସେପଟୁ ଆସି, ଆଉ ଟାଇମ କାହିଁକି? ଟାଇମ ତ ନାହିଁ ନା।
ଆଉ ପୁଣି ଏପଟୁ ଗଲେ ସର୍ଟ ଟ୍ରିପ୍ ଦୌଡ଼ିବା।
ଆସନ୍ତା କାଲି ଆମର ପୁଣି ଭିଡିଓ ଗୋଟେ ପଡିବ, ଗୋଟେ ଭଲ ଭିଡିଓ ଗୋଟେ ପଡିବ।
ହଁ।
ତମେ ଭଲ ଲିଡିଂ କରିବ ଗୋଟେ କିନ୍ତୁ।
ହଁ, ସେଇଠି ମହାନଦୀ ବିହାରରେ।
ହଁ।
ଆଚ୍ଛା, ହଉ, ଠିକ ଅଛି, କାଲି।
କାଲି।
ହେଲା, ଷ୍ଟାର୍ଟଟା ମୁଁ କରିବି।
ହଁ।
ଆଚ୍ଛା, ହଉ, ଠିକ ଅଛି। ଏଇଟାକୁ ଆଜି ଏଡିଟ୍ କରି ରଖିଥିବା, କାଲି ସକାଳ 9ଟାରେ ଅପଲୋଡ କରିବା।
କାଲି 9ଟାରେ ଅପଲୋଡ ହବ। ଗୋଟେ ଦିନ ଗୋଟେ ଭିଡିଓ, ଗୋଟେ ଦିନ ଗୋଟେ ଭିଡିଓ।
ହଁ ହଁ ହଁ
ଆଜି ମଜାଟା କିନ୍ତୁ ଭାଇ ବଢିଆ ଲାଗିଲା ସତରେ।
ଆଜି ଖିଆ ପିଆ ସବୁ ସାଙ୍ଗ ହେଇକିରି ଖାଇଲେ, ଯିବା ଆସିବା, ଏମିତି ସାଙ୍ଗ ହେଇକି ରହିଲେ ଭଲ ନା ଆଉ। ଆମ ସମୟ କେତେବେଳେ କଟିଯିବ ଆମେ ଜାଣିପାରିବାନି। ଆଉ ତମେ ତମ ଗାଡ଼ିରେ, ମୁଁ ମୋ ଗାଡ଼ିରେ, ସେ ତା ଗାଡ଼ିରେ, ଏମିତି ରହିଲା ବେଳକୁ କ'ଣ ହଉଛି ଅସୁବିଧା କହିଲୁ? ଅବାଗିଆ ହଉଛି।
ନା, ଅବାଗିଆ କାହିଁକି? ଆମେ କଥା ହଉଛନ୍ତି ତ ମଝିରେ ମଝିରେ କଟ୍ ମାରିବ ଆଉ।
ନାଇଁ, ସେ କଥା କହୁନି, ଯୋଉ ଅଲଗା ଅଲଗା ଗାଡ଼ିରେ ରହିବା କଥା କହୁଛି।
ହଁ, ତମକୁ ଟାଇମ ମିଳିଲେ ମତେ ଟାଇମ ମିଳିବନି। ତମର ତ ଗୋଟିଏ ଗାଡି ଭାଇ, ଏସି ଗାଡି, ଫିକ୍ସ ଗାଡି, ଆଉ ମୁଁ ଏପଟ ସେପଟ।
ମୁଁ କାହିଁକି, ମୁଁ ଯାଉଥିଲି କେତେ ନମ୍ବରରେ? 17 ନମ୍ବରରେ ଯାଇଥିଲି।
ଭାଇ, ଏ ଭାଇ ମାନେ, ଏ ଭାଇଙ୍କର 17 ନମ୍ବର ତ ତମେ ଯୋଉ ଗାଡି ଚଲଉଛ କମ୍ପ୍ଲିଟ ଚଲଉଛ। ମୁଁ ଖାଲି ଏପଟ ସେପଟ। ମୁଁ ଟିକେ ଏସି ଚଲେଇବାକୁ ଭଲ ପାଏନି, ସେଇ ଲାଗି ନନ୍ ଏସି।
ନାଇଁ, ମୋର 17।
କିନ୍ତୁ ଏଇଭଳିଆ ଆମର ଆଗ ପଛ ଗାଡି ପଡୁ, ଆମର ଏଇଭଳିଆ ମଜାଟା ଚାଲିବ, ଏଇଭଳିଆ ଏନ୍ଜୟଟା ହବ।
ହବ।
ହସ ଖୁସିରେ ଦିନଟି କଟିବ।
ଏତିକି କହିକିରି ବିଦାୟ ନଉଛୁ।
ଟାଇମ ହେଇଗଲାଣି, ବାହାରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି କାଲି ଦେଖା ହବ।
କାଲି ଦେଖା ହବ, ବାଏ।
ହଁ, କହୁଛି କାଟିଦେ, କାଟିଦେ। ହଉ ର।
କାଟିଦିଅ।